କ୍ୟାମେରାମ୍ୟାନ୍ ମାନସ ଅପହରଣ ଓ ହତ୍ୟା ଘଟଣା ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 5 ଜଣଙ୍କୁ ଗିରଫ କରାଯାଇଥିବା ଅନ୍ୟତମ ତଥା ଅଭିଯୁକ୍ତ ମୁଖ୍ୟ ଶର୍ମିଷ୍ଠାଙ୍କ ଭାଇଙ୍କୁ ଗିରଫ କରିଛି ପୋଲିସ। ଆଜି ଚାନ୍ଦବାଲି କୋର୍ଟରେ ହାଜର କରାଯାଇଛି ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ ଘଟଣା। ବିଜୟୱାଡ଼ାରୁ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାନ୍ଦବାଲିରେ ପହଞ୍ଚିଲା ପୋଲିସ। ଏହି ହତ୍ୟାକାଣ୍ଡ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଥିବା ଦୃଷ୍ଟିରୁ ଭଦ୍ରକ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇନାହିଁ। ତେବେ ଏହି ହତ୍ୟାକାଣ୍ଡ ପଛରେ ବଡ଼ ନେତାଙ୍କ ହାତ ରହିଥିବା ଚର୍ଚ୍ଚାକୁ ଆସୁଛି। ଅପହରଣ ଓ ହତ୍ୟାକାଣ୍ଡ ପରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଦୁଇଥର ଚାନ୍ଦବାଲି ଅଣାଯାଇଥିବା କଣ ପାଇଁ ଗିରଫ କରାଯାଇ ନଥିବା ସମ୍ପ୍ରତି ଚର୍ଚ୍ଚାର ବିଷୟ ସାଜିଛି। ସେହିପରି ଅତିରିକ୍ତ ଏସ୍ପି ଯତୀନ ପଣ୍ଡାଙ୍କ ସହିତ ଶର୍ମିଷ୍ଠାଙ୍କ ଫଟୋ ଭାଇରାଲ ହେଉଛି, ଯାହା ପୋଲିସ ବହୁ ପୂର୍ବରୁ ତାଙ୍କୁ ଚିହ୍ନିଥିବା ବେଶ୍ ବାରି ହୋଇଥିବା ବେଳେ ଏଯାବତ୍ ଗିରଫ କରାଯାଇ ନଥିବା ଘଟଣା ମଧ୍ୟ ପୋଲିସ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ପୋଲିସ ଚାପରେ ନାହିଁ ଏବଂ ଖୁବ୍ ଶୀଘ୍ର ଶର୍ମିଷ୍ଠାଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି ଚରଣ ସିଂ ମୀନା।
ଆମେ ଏ କେସ୍ର 14 ଫେବୃଆରୀକୁ ଗୋଟେ କିଡ଼ନାପିଂ ରୂପରେ ଏଇଟା ଚାନ୍ଦବାଲି ଥାନାର ରେଜିଷ୍ଟ୍ରେସନ ହେଇଥିଲେ ଆଉ ଜିଲ୍ଲା ପୋଲିସ ତାକୁ ସକ୍ସେସଫୁଲି ଡିଟେକ୍ଟ କରିଛନ୍ତି। ତାର ମାନସ ସ୍ୱାଇଁର ଡେଡ୍ ବଡ଼ିକୁ ଉଦ୍ଧାର କରିଛନ୍ତି और ସେ ଘଟଣାରେ ସମ୍ପୃକ୍ତ ଥିବା ପ୍ରଥମ ତିନି ଲୋକଙ୍କୁ, ତାପରେ ଦୁଇଟା ଲୋକଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଛି। और जो ଏବେ ପର୍ଯ୍ୟନ୍ତ ଯେଉଁ ଦୁଇଟା ମେନ୍ ଆସାମୀ ଯାହାକୁ କୁହାଯାଉଛି, ସେମାନେ ଆବସ୍କଣ୍ଡର ଅଛି। ଆମର ଚାରିଟା ଟିମ୍ ଗଠନ କରାଯାଇଛି और ସେମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚଲାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରିବା ପାଇଁ ଜିଲ୍ଲା ପୋଲିସ ସକ୍ଷମ ହେବେ, ସେମାନଙ୍କୁ ଜଣାଯିବ।
ସାର୍, ପ୍ରଥମରୁ ସାର୍ ଶର୍ମିଷ୍ଠା ନାଁ ଅଭିଯୋଗ ଆସୁଥିଲା ଯେ ତାଙ୍କ ଘର ଲୋକ ମେନ୍ ଏକ୍ୟୁଜ୍ ବୋଲି ଅଭିଯୋଗ କରି ଆସୁଥିଲେ। ଶର୍ମିଷ୍ଠାକୁ ମଧ୍ୟ ଦୁଇଥର ଡାକିଥିଲେ ଚାନ୍ଦବାଲି ପୋଲିସ ଇନକ୍ୱାରି ପାଇଁ। କାହିଁ ସେତେବେଳେ ସାର୍ ଆପଣଙ୍କର ଶିଥିଳତା କାହିଁ ତଦନ୍ତ ରହୁଥିଲା?
ନାଇଁ, ବିଲକୁଲ ବି ଶିଥିଳତା ନଥିଲା। ତାକୁ ଡକାୟା ଯାଉଥିଲେ, ଦୁଇଥର ତାକୁ ଡକାୟାଗଲା, ତାକୁ ଇଣ୍ଟ୍ରୋଗେସନ୍ ମଧ୍ୟ କରାଗଲା। But during process of the investigation prima facie evidences ଆମେ କଲେକ୍ଟ କରିବାର ଆମର ଉଦ୍ୟମ ଚାଲିଥିଲା ଆଣ୍ଡ ସେମାନଙ୍କୁ ଇଣ୍ଟ୍ରୋଗେଟ୍ ମଧ୍ୟ କରାଗଲା। ତ ସେଇ ପ୍ରୋସେସ୍ରେ ଯେତେବେଳେ ଆମେ ପ୍ରମାଣ ପାଇଲୁ, ସେତେବେଳେ ଯାହାର ମାଧ୍ୟମ ଆମେ ପ୍ରମାଣ ପାଇଲୁ, ଯେଉଁ ଲୋକ ତିନି ଲୋକ ଧରା ପଡ଼ିଲା ପରେ ଆଣ୍ଡ ତାପରେ ସାଙ୍ଗେ ସାଙ୍ଗେ ଆମେ ଡେଡ୍ ବଡି ରିକଭର କଲୁ ଆଣ୍ଡ ତାପରେ ଫର୍ଦର କଣ୍ଟିନ୍ୟୁଅସ୍ ଇନଭେଷ୍ଟିଗେସନ୍ ଆପଣ ସମସ୍ତ ମାନେ ଜାଣିଛନ୍ତି। ତ ଚିପ୍ ଏବେ ପର୍ଯ୍ୟନ୍ତ ଆମ ପାଖରେ ନାହିଁ।
ମେମୋରି ଚିପ୍।
ଚିପ୍ର ବିଷୟରେ କିଛି କହିହେବ ନାହିଁ।
ଅଧୀକ୍ଷକ ଯତୀନ ପଣ୍ଡାଙ୍କ ସାଙ୍ଗରେ ତାଙ୍କ ଫଟୋ ରହିଛି ସାର୍ ଗୋଟେ ପ୍ରୋଗ୍ରାମରେ, ତାଙ୍କର ଲିଙ୍କ ରହୁଥିବା ଯାହା ଅଭିଯୋଗ ଆସୁଛି, ସେ ନେଇ ସାର୍ କ'ଣ କହିବେ?
ନାଇଁ, ସେଇଟା ମୁଁ ସେ ସମ୍ପର୍କରେ ମୋର କିଛି ଖବର ନାହିଁ। ବଟ୍ ଆପଣଙ୍କ କେଉଁ ପ୍ରୋଗ୍ରାମର ବିଷୟ ମୁଁ କହୁଛି, I don't know. ସେଇଟା ମୋର ନଲେଜରେ ନାହିଁ ଆକ୍ଚୁଆଲି।
ଯେ ଶର୍ମିଷ୍ଠା ମଧ୍ୟ ସାମିଲ।
ଯଦି ଜେଲରେ କିଛି ପ୍ରୋଗ୍ରାମ ହେଇଥିବ ତ ନିଶ୍ଚିତ ରୂପରେ ଜେଲ୍ ସୁପରିଟେଣ୍ଡେଣ୍ଟ ଡାକିଥିବେ। ସେ ସମ୍ପର୍କରେ ମୋର କିଛି ବିଶେଷ ବି ମୋର ନଲେଜରେ ନାହିଁ ଆକ୍ଚୁଆଲି। ବିଲକୁଲ ବି ପୋଲିସ ଉପରେ କିଛି ବି ଚାପ ନୁହେଁ, କିଛି ବି ନାହିଁ ଯେଉଁ ପୋଲିସ ଇନଭେଷ୍ଟିଗେସନକୁ ପ୍ରଭାବିତ କରୁଛି। ଆମର ଉଦ୍ୟମ, ଆମେ ପୁରା ଜୋରଦାର ଉଦ୍ୟମ ଚାଲିଛି। ମୁଁ ଆପଣଙ୍କୁ ଗୋଟେ କଥାଟା କହିବି, ଆମର ଇନଭେଷ୍ଟିଗେସନ ପୁରା ଜାରି ରହିଛି। ଇନଭେଷ୍ଟିଗେସନ ବେଳେ ଯାହା ବି ନୂଆ ତଥ୍ୟ ଆସିବ, ନିଶ୍ଚିତ ରୂପରେ ଆମେ ଆପଣଙ୍କୁ
ଚିପ୍
କ୍ୟାମେରାମ୍ୟାନ୍ ମାନସର ଅପହରଣ ହତ୍ୟାକୁ ନେଇ ଏବେ ରାଜ୍ୟବ୍ୟାପୀ ଉଠୁଛି ପଡ଼ୁଛି। ଯାହା ସୂଚନା ମିଳିଛି, ଏହି ଘଟଣାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଆମୂଳଚୂଳକୁ ତଦନ୍ତ କରାଗଲେ ରାଜନେତାଙ୍କର ସାମିଲ ଥିବା ମଧ୍ୟ ପଦାକୁ ଆସୁଛି। ଅନ୍ୟପଟେ କହିବାକୁ ଗଲେ ଯେଉଁ ଭଦ୍ରକ ଆଡ଼ିସନାଲ ଏସ୍ପି ଯତୀନ ପଣ୍ଡାଙ୍କର କେତେକ ଫଟୋ ଭାଇରାଲ ହେଉଛି, ଯାହା ଶର୍ମିଷ୍ଠାଙ୍କ ସହିତ ବୈଠକରେ କୌଣସି ମିଟିଂରେ ସେ ଫଟୋ ରହିଛି, ଯାହାକୁ ନେଇ ପୋଲିସ ପ୍ରତି ସନ୍ଦେହ କରାଯାଉଛି। ଶର୍ମିଷ୍ଠା ଯିଏ ମୁଖ୍ୟ ଅଭିଯୁକ୍ତ, ତାଙ୍କ ନାମରେ କେସ୍ ମଧ୍ୟ ହୋଇଛି ଚାନ୍ଦବାଲି ଥାନାରେ। ଇତିମଧ୍ୟରେ ଦୁଇ ଦୁଇ ଥର ଭଦ୍ରକ ଜିଲ୍ଲା ପୋଲିସ ଏବଂ ଚାନ୍ଦବାଲିରେ ତାକୁ ତଦନ୍ତ କରାଯାଇଛି। ତେବେ ସଫିସିଏଣ୍ଟ କାରଣ ମିଳିନଥିବାରୁ ତାକୁ ଗିରଫ କରାଯାଇନଥିବା ମଧ୍ୟ କୁହାଯାଉଛି। ହେଲେ ଯେଉଁ ଯତୀନ ପଣ୍ଡାଙ୍କର ଫଟୋ ଯାହା କୁହାଯାଉଛି, ଗତ 2021 ନଭେମ୍ବର ମାସରେ ତାଙ୍କର ବୈଠକ ରହିଛି। ଉପଲବ୍ଧି କଲେ କିଛି ନା କିଛି ଲିଙ୍କ ରହୁଛି, ପୋଲିସ କ'ଣ ପାଇଁ ତାକୁ ଗିରଫ କରିନାହିଁ? ଚାନ୍ଦବାଲି ଥାନାଞ୍ଚଳରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା, ନୟାଗଡ଼ରେ ଶବ ମିଳିବା ଯାହା କୁହାଯାଉଛି, ଏଇଟା ଗୋଟେ ବଡ଼ ଧରଣର ରାକେଟ କାମ କରିଛି। ଏହି ରାକେଟର ମୁଖ୍ୟ ଶର୍ମିଷ୍ଠାଙ୍କୁ ଗିରଫ କରାଯିବାକୁ ସାଧାରଣ ଦାବି ହୋଇଛି। ଅନ୍ୟପଟେ କହିବାକୁ ଗଲେ ଏସ୍ପି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ପୋଲିସ କୌଣସି ପକ୍ଷପାତିତା କରୁନାହାନ୍ତି, ପୋଲିସ କୌଣସି ପକ୍ଷପାତିତା କରୁନାହିଁ, ଖୁବ୍ ଶୀଘ୍ର ଶର୍ମିଷ୍ଠାକୁ ଗିରଫ କରାଯିବ, ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆଜି ଶର୍ମିଷ୍ଠାଙ୍କ ଭାଇକୁ ଚାନ୍ଦବାଲି କୋର୍ଟରେ ହାଜର କରାଯାଇଛି, ତାଙ୍କଠାରୁ ମଧ୍ୟ ବୟାନ ରେକର୍ଡ କରାଯାଇଛି। ତେବେ ଆଗାମୀ ଦିନରେ କ'ଣ ଏହାର ରୂପରେଖ ନେଉଛି ତାହା କେବଳ ଦେଖିବା ବାକି ରହିଲା। ଭଦ୍ରକରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।